ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍, 100 ଟଙ୍କାରେ ଦୈନିକ 1 ଜିବି ଡାଟା, ମାଗଣା କଲ୍ ସହିତ ମିଳିବ ଅଧିକ ଦିନର ବୈଧତା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ସମଗ୍ର ଟେଲିକମ୍ ଇଣ୍ଡଷ୍ଟ୍ରିରେ ଶସ୍ତା ରିଚାର୍ଜ ପ୍ଲାନ୍ ଲୋକଙ୍କୁ ଯୋଗାଇ ଦେବାରେ ଚର୍ଚ୍ଚାରେ ରହିଛି। ଏପରି ପରିସ୍ଥିତିରେ ଯଦି ଆପଣ କମ୍ ବଜେଟରେ ରିଚାର୍ଜ କରିବାକୁ ଚାହାନ୍ତି, ତେବେ ବିଏସ୍ଏନ୍ଏଲ୍ ନମ୍ବର ନେଇ କିଛି ଟଙ୍କା ସଞ୍ଚୟ କରିପାରିବେ, କାହିଁକିନା ବିଏସ୍ଏନ୍ଏଲ୍ ନମ୍ବର ଖୁବ୍ ଶୀଘ୍ର 4G network ହେବ, ଯାହାଫଳରେ ଗ୍ରାହକମାନଙ୍କୁ ଫାଷ୍ଟ ଇଣ୍ଟରନେଟ୍ର ସୁବିଧା ମିଳିବ। ଆସନ୍ତୁ ଦେଖିବା ବିଏସ୍ଏନ୍ଏଲ୍ର କିଛି ପ୍ରିପେଡ୍ ପ୍ଲାନ୍ ବିଷୟରେ, ଯାହା 100 ଟଙ୍କାରେ ଅଧିକ ସୁବିଧା ପ୍ରଦାନ କରୁଛି। ପ୍ରଥମ ରୀତିରେ ଯଦି ଆପଣ କମ୍ ଟଙ୍କା ପାଇଁ ବୈଧତା, ଲମ୍ବା ବୈଧତା ଏବଂ ଭଏସ୍ କଲିଂ ସେବା ଚାହୁଁଛନ୍ତି, ତେବେ ଆପଣ ବିଏସ୍ଏନ୍ଏଲ୍ର 49 ଟଙ୍କା ରିଚାର୍ଜ କରିପାରିବେ, କାରଣ ଏହା 20 ଦିନର ବୈଧତା ସହିତ ଆସୁଛି ଏବଂ ଉପଭୋକ୍ତାମାନେ 100 ମିନିଟ୍ ଭଏସ୍ କଲିଂ ଯୁକ୍ତ 1 ଜିବି ଡାଟା ପାଇବେ। ବିଏସ୍ଏନ୍ଏଲ୍ର ପରବର୍ତ୍ତୀ ସୁଲଭ ରିଚାର୍ଜ ହେଉଛି 87 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏହି ପ୍ରିପେଡ୍ ଯୋଜନା ସହିତ ଉପଭୋକ୍ତାମାନେ 14 ଦିନ ପାଇଁ ଦେଶର ଯେକୌଣସି ନେଟୱାର୍କରେ ଅସୀମିତ ଭଏସ୍ କଲିଂ, 1 ଜିବି ଡାଟା, 100 SMS ପାଇପାରିବେ। ଆମ ପରବର୍ତ୍ତୀ ଯୋଜନା ହେଉଛି 99 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏହି ଯୋଜନା 18 ଦିନର ବୈଧତା ସହିତ ଆସିଥାଏ ଏବଂ ବ୍ୟବହାରକାରୀଙ୍କୁ ଅସୀମିତ ଭଏସ୍ କଲିଂ, ପିଆର୍ଟି ଅଫର୍ ପ୍ରଦାନ କରିଥାଏ। ଯୋଜନା ସହିତ କୌଣସି SMS ବା ଡାଟା ସୁବିଧା ମିଳିନଥାଏ। ଯଦି ଆପଣ 99 ଟଙ୍କା ପ୍ଲାନ୍କୁ ଲମ୍ବା ବୈଧତା ସହିତ ଚାହୁଁଛନ୍ତି, ତେବେ ଆପଣ 105 ଟଙ୍କା ପ୍ଲାନ୍ ନେଇପାରିବେ। ଏହି ଯୋଜନା ସହିତ ଉପଭୋକ୍ତାମାନେ ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ ଗୋଟିଏ ଜାତୀୟ ରିହାତି ଡିଲ୍ ବା କୁପନ୍ ଉତ୍ପାଦ ସହିତ 22 ଦିନର ଏକ ସର୍ଭିସ୍ ବୈଧତା ପାଆନ୍ତି। ଏହା ସହିତ ଉପଭୋକ୍ତାମାନଙ୍କୁ କୌଣସି SMS କିମ୍ବା ଡାଟା ସୁବିଧା ପାଆନ୍ତି ନାହିଁ। ଏଥିସହିତ 118 ଟଙ୍କା ଯୋଜନାରେ ଉପଭୋକ୍ତାମାନେ 20 ଦିନର ସେବା ବୈଧତା ସହିତ ଅସୀମିତ ଭଏସ୍ କଲିଂ ଏବଂ 0.5 ଜିବି ଦୈନିକ ଡାଟା, ମାଗଣା ପିଆର୍ଟି ପାଆନ୍ତି। ଏହି ଯୋଜନା ସହିତ କୌଣସି SMS ସୁବିଧା ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଞ୍ଚଟି ପ୍ଲାନ୍ ମଧ୍ୟରୁ କେଉଁ ପ୍ଲାନ୍ ସବୁଠାରୁ ଭଲ, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।